ଟିକେ ବନେଇଦବା ନାଗି।
ମାଛ ଗଡ଼ିଆରେ ନେଇକି ଛାଡ଼ିଦେବି। ଯଦି ଏ ତୁ ରହନି, କହିଦେବେ ଚୁପ୍ ହ ବୋଲି। ତୁ କାଇଁ କହୁଛ? କାଇଁ କହୁଛ? କାଇଁ କହୁଛ?
ମୁଁ ବହୁତ ଷ୍ଟ୍ରଗଲ୍ କରିକି ଏଇ ଭିଡ଼ିଓଟି ବନେଇଛି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ହ୍ୟାଲୋ ସାଙ୍ଗମାନେ, ଥମ୍ବନେଲ୍ ଦେଖିକି ତ ଆପଣମାନେ ଅଲରେଡ଼ି ଜାଣିନେଇଥିବେ। ତ ଚାଲନ୍ତୁ ଆସି ଶୁଣିବା ଶଙ୍ଖଘର ଫ୍ୟାମିଲିରେ ସୁଭଦ୍ରା ଟଙ୍କା କେମିତି ୟୁଜ୍ କଲେ। ଆଉ ଆପଣମାନେ ସୁଭଦ୍ରା ଟଙ୍କା କେମିତି ୟୁଜ୍ କଲେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।
ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିଛି, ଆପଣ ସୁଭଦ୍ରା ଟଙ୍କାରେ କ'ଣ କଲେ?
ମୋର ସୁଭଦ୍ରା ଟଙ୍କାରେ ମୋର ଗୋଟେ ସ୍କୁଟି ଆଣିଥିଲି, ମୋର ସେ କିସ୍ତି ସବୁ ଦେଇଦେଲି।
ଆପଣ ସୁଭଦ୍ରା ଟଙ୍କାରେ କ'ଣ କଲେ?
ମୁଁ ସୁଭଦ୍ରା ଟଙ୍କାରେ କଣ କଲି? ମୁଁ ସୁଭଦ୍ରା ଟଙ୍କା ଦେଲେ ମୋର କାଳିଆକୁ ଦେଖି ଆଇଲି।
ହଁ, ଆଉ ଭଉଣୀ ପଇସାରେ ଭାଇକୁ ଦେଖିଦେଲ?
ହଁ, ଆଉ କଣ କରିବି? ସେଇ ଭାଇ ଭଉଣୀ ସବୁ ଦେଖି ଆଇଲି।
ମୁଁ ସୁଭଦ୍ରା ଟଙ୍କା
ଏତେ ପଇସା କୋଉଠି ପାଇଲେ?
କଣ କହିବି?
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ମାମୁନୁ ଆଉ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନୁ ଡାଇରିଜ୍। ଆଜିକାଲିକା ଜେନେରେସନ୍ ଯାହା ହେଲାଣି, ମାନେ 5000 ଟଙ୍କାରେ କ'ଣ ବା ହେଇପାରିବ? ହେଲେ ଆମ ସରକାର ଆମକୁ 5000 ଟଙ୍କା ସୁଭଦ୍ରା ଯୋଜନାରେ ଦେଉଛନ୍ତି। ଆଉ ସରକାରଙ୍କ ଗୋଟେ ପଦକ୍ଷେପ ଥିଲା ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ଆମେ କେମିତି ବେନିଫିଟ୍ ହେଇପାରିବା, କ'ଣ ହେଇପାରିବା, ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। କାହିଁକିନା ମୁଁ ସେଇ ସୁଭଦ୍ରା ଯୋଜନା ଟଙ୍କାରେ ମୋର ଛୋଟିଆ ଆର୍ଟ ଆଉ କ୍ରାଫ୍ଟର ବିଜନେସ୍ ଷ୍ଟାର୍ଟ କଲି। ଷ୍ଟାର୍ଟ ପୂର୍ବରୁ ମୁଁ ଜାଣିନଥିଲି ଏଇ ଆର୍ଟ ଆଉ କ୍ରାଫ୍ଟର ବିଜନେସଟା ମାନେ ସକ୍ସେସ୍ ହେବ କି ନାହିଁ। ଏମିତି ସୁଭଦ୍ରା ଯୋଜନାର ଟଙ୍କା ମୋ ସ୍ୱପ୍ନକୁ ଡେଣା ଦେଲା, ଆଜି ମୋ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ସେଇ ଟଙ୍କାକୁ ଖର୍ଚ୍ଚ ନ କରି ଭାବିଲି ମୋ ଆର୍ଟ କ୍ରାଫ୍ଟର ଯାହା ବି ମେଟେରିଆଲ୍ସ ଅଛି, ସେସବୁ ପରଚେସ୍ କରିବା ପାଇଁ ଟ୍ରାଏ କଲି। ଆଉ ସେକେଣ୍ଡ କିସ୍ତିରେ ତ ମୁଁ ବହୁତ ସାରା ଜିନିଷ ମଗେଇଥିଲି, ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ।
ଆର୍ଟ ପାଇଁ ବେସିକ୍ ଜିନିଷ ଯେମିତିକି MDF board, ବହୁତ ସାରା ସ୍କୋୟାର ସେପ୍ର, ଓଭାଲ ସେପ୍, ରାଉଣ୍ଡ ସେପ୍ ଆଉ ପ୍ରି ମାର୍କ, ଯେମିତି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଏମିତି ବହୁତ ସାରା ମୁଁ ମଗେଇଥିଲି। ଆଉ ଗୋଟେ ମୁଁ LED light ବାଲା ରାଉଣ୍ଡ ସେପ୍ର 18 ଇଞ୍ଚର ମଗେଇଥିଲି ଫ୍ଲିପକାର୍ଟରୁ ହିଁ। ଏଥିରେ ଆପଣଙ୍କୁ ଗୋଟେ ଆଡାପ୍ଟର ଆଉ ଏହାର ଷ୍ଟାଣ୍ଡ ବି ମିଳିଯିବ। ୟା ଭିତରେ LED already set ହେଇକିନା ଅଛି। ତ ଆପଣମାନଙ୍କୁ ଯଦି ଏମିତି ପରଚେସ୍ କରିବାର ଅଛି, ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ସେଠି ସର୍ଚ୍ଚ କରିପାରିବେ। ଆଉ ମୋତେ ଛୋଟବେଳୁ ପେଣ୍ଟିଂର ବହୁତ ସଖ ଥାଏ, ତ ସେଥିପାଇଁ ମୁଁ ସ୍ପେଶିଆଲି ପେଣ୍ଟିଂ ପାଇଁ ଏଇ କାନଭାସ୍ ବୋର୍ଡ଼ ମେସୋରୁ ଅର୍ଡ଼ର କରିଥିଲି। ଡ୍ରଇଂ ପାଇଁ ମୁଁ ବ୍ରଷ୍ଟୋରେ 200 GSMର ଏଇ ପେପର୍ ମଗେଇଥିଲି, ଯେଉଁଟାକି କ୍ୱାଲିଟି ବହୁତ ହି ବେଷ୍ଟ ରହିବ। ଡମ୍ସର 50 ସେଟ୍ସ ବାଲା ଏଇ କଲର୍ ପେନ୍ସିଲ୍ ରହିବ। ଆଉ ଏଇଟା ଗୋଟେ ପେଣ୍ଟିଂ ମୁଁ ଏଇ କଲର୍ ପେନ୍ସିଲ୍ ୟୁଜ୍ କରିକି ବନେଇ। ବହୁତ ସାରା LED rice ବଲ୍ର ଲିଚୁ ଲାଇଟ୍ସ ବି ମଗେଇଥିଲି। ଆଉ ମୋର ଏବେ ଆସିଗଲା କଲେକ୍ସନ୍ ବହୁତ ସାରା ପେଣ୍ଟିଂ ବ୍ରଶେସ୍ର, ଯେଉଁଟାକି କ୍ୟାମେଲରେ ମିଳିଯିବ ଆଉ ହୋମିଜ୍ର ମିଳିଯିବ। ଟେକ୍ସଚର୍ କ୍ରିଏଟ୍ କରିବା ପାଇଁ ଏଇ ନାଇଫ୍, କିଛି ଗ୍ଲୁଜ୍। ତାପରେ ମୁଁ ମଗେଇଥିଲି ବହୁତ ସାରା ଏମିତି ଫେଭିକ୍ରାଇଲ୍ର କଲର୍ସ, ଡଟିଂ ଟୁଲ୍ସ, ଯେମିତିକି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ଆର୍ଟ କ୍ରାଫ୍ଟକୁ ଆହୁରି ଅତି ସୁନ୍ଦର କରାଯାଏ, ୟାର ହେଉଛି ଡେକୋରେସନ୍। ତ ଡେକୋରେସନ୍ ପାଇଁ ମୁଁ ବହୁତ ସାରା ମିରର୍ ମଗେଇଥିଲି ଅନଲାଇନ୍ରୁ, କାହିଁକିନା ଅନଲାଇନ୍ରୁ ହିଁ ମୋତେ ଇଜିଲି ସବୁକିଛି ଆଭେଲେବଲ୍ ହୋଇଯାଏ, କାହିଁକିନା ନିୟରେଷ୍ଟ ସପ୍ରେ ଏସବୁ ତ ମିଳେନି। ମୋତି, ଷ୍ଟୋନ୍, କଟଦାନା ଆଉ ୱାଲ୍ ହ୍ୟାଙ୍ଗର୍ସ। ଆଉ ଏମିତି ମୁଁ ବହୁତ ସାରା ଫେଭିକ୍ରାଇଲ୍ର ଆକ୍ରାଲିକ୍ କଲର୍ ମଗେଇଥିଲି, ଗୋଲ୍ଡେନ୍ ମେଟାଲିକ୍ କଲର୍ସ ବି ମଗେଇଥିଲି। ଆଉ ଫେଭିକ୍ରାଇଲ୍ର ମୋଲ୍ଡେଡ଼ କ୍ଲେ ଆର୍ଟ ପାଇଁ drawing pen, fake mirror art ପାଇଁ, ଆଉ ଆର୍ଟକୁ ପ୍ୟାକିଂ କରିବା ପାଇଁ କିଛି ବ୍ରାଉନ୍ ଆଉ କଲର୍ଲେସ୍ ବାଲା ଟ୍ୟାପ୍ ବି ମଗେଇଥିଲି। ଆଉ ଏଇଟା ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ମହାପ୍ରଭୁ ଜଗନ୍ନାଥଙ୍କ ଗୋଟେ ମଣ୍ଡଲା ଆର୍ଟ, ଯେଉଁଟାକି ସମ୍ବଲପୁରୀ ପଶାପାଲି ଡିଜାଇନର ଅଛି। ଆସନ୍ତୁ ଦେଖିବା ମୋର କିଛି ଛୋଟ ଦିନର କିଛି ଏଇସବୁ ପେଣ୍ଟିଂ, ଯେଉଁଟାକି ମୁଁ ଛୋଟବେଳେ ବନେଇଥିଲି। ଆଉ ବେଳେବେଳେ ମୋତେ ଫ୍ରି ମିଳିଲେ ଏଇସବୁ ପେଣ୍ଟିଂ ମୁଁ ବନେଇ ଚାଲେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ମୋତେ ନିହାତି କମେଣ୍ଟରେ କହିବେ। ମୋର ଏଇ ଛୋଟିଆ ବିଜନେସ୍ ଯେମିତି ମୁଁ ଷ୍ଟାର୍ଟ କରିଛି, ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କେମିତି ମୋଟିଭେଟ୍ ହେଲେ, ମୋତେ କମେଣ୍ଟରେ କହିବାକୁ ବିଲକୁଲ ବି ଭୁଲିବେନି। ଆଉ ଏମିତି ବହୁତ ସାରା ଯଦି ଆପଣମାନଙ୍କୁ ମଣ୍ଡଲା ଆର୍ଟ ଶିଖିବାର ଅଛି, ତ ଆପଣମାନେ ମୋତେ କମେଣ୍ଟରେ ନିହାତି କହିବେ। ବ୍ୟାକଗ୍ରାଉଣ୍ଡ ଆୱାଜ ଏତେ ନଏଜି ଥିଲା ଯେ ମୋତେ ଏଡ଼ିଟିଂ ଟାଇମ୍ରେ ଆଉ ଥରେ ଭଏସ୍ ଓଭର କରିବା ପାଇଁ ପଡ଼ିଲା। ତ ଚାଲନ୍ତୁ ସାଙ୍ଗମାନେ, ଆମେମାନେ ଦେଖିବା ମୋ ଆର୍ଟରେ ମୁଁ କ'ଣ କ'ଣ ବନେଇଛି। ଏଇଟା ଗୋଟେ ହେଉଛି ଲିପନ ଆର୍ଟ। ଲିପନ ଆର୍ଟ କାହାକୁ କୁହନ୍ତି, ଆପଣମାନେ ଗୁଗଲରେ ସର୍ଚ୍ଚ କରିକି ଜାଣିପାରିବେ। ମୁଁ ଏଇଥିରେ ଗୋଟେ ଫେକ୍ ମିରର ଲଗେଇଥିଲି। ଏଇଗୁଡ଼ା ହେଉଛି ମଣ୍ଡାଲା ଆର୍ଟ, ଯେଉଁଟାକି ଏବେ ଟ୍ରେଣ୍ଡିଂରେ ଚାଲିଛି। ବହୁତ ସାରା ଡିଫରେଣ୍ଟ ସାଇଜ୍, ଡିଫରେଣ୍ଟ ସେପ୍ ଆଉ କଲର୍ରେ ବନେଇଥିଲି। ଏଇଟା ଗୋଟେ ମୁଁ କାନଭାସ୍ ବୋର୍ଡ଼ରେ ବନେଇଥିଲି, ପିଚୁଆଇ ଆର୍ଟ ୟାକୁ କୁହନ୍ତି। ଏଇ ଆର୍ଟଟା ମୋର ଷ୍ଟାର୍ଟିଂରୁ ହିଁ ଫାଷ୍ଟ ଏଇଟା ମୁଁ MDF ବୋର୍ଡ଼ରେ ବନେଇଥିଲି ବଳଭଦ୍ରଜୀଙ୍କୁ। ଆଉ ଏଇଟା ହେଉଛି ଗୋଟେ ଲିପନ ଆର୍ଟ, ଯେଉଁଟା ମୁଁ ଫେଭିକ୍ରାଇଲ୍ ମୋଲ୍ଡେଡ଼ କ୍ଲେ ୟୁଜ୍ କରିକିନା କରିଥିଲି। କେମିତି ହେଇଛି, ଆପଣମାନେ ମୋତେ କମେଣ୍ଟରେ ନିହାତି କହିବେ। ଆଉ ଲିପନ ଆର୍ଟ ନିଜେ ନିଜେ ଶିଖିବାର ମଜା ହିଁ କିଛି ଅଲଗା ଥାଏ। ଆଉ ଏଇ ଜଗନ୍ନାଥ ଫଟୋଟା ମୁଁ ନିହାତି ଷ୍ଟାର୍ଟିଂରୁ ହିଁ ବନେଇଥିଲି।
ଆଉ କାହ୍ନାଜୀଙ୍କର ଏଇ ଆର୍ଟଟା ନା ମୁଁ ପିଣ୍ଟରେଷ୍ଟରୁ ଦେଖିଥିଲି। ଆଉ ପିଣ୍ଟରେଷ୍ଟରୁ ଦେଖିକି ମୁଁ ଯେତେବେଳେ ବନେଇଲି, ଏତେ ସୁନ୍ଦର ଲାଗିଲା, ମୋତେ ତ ବହୁତ ଖୁସି ଲାଗିଲା। ଆଉ ଏଇ ଆର୍ଟ ସବୁ ମାସେ ନୁହଁ, 2 ମାସ ନୁହଁ, 3 ମାସ ନୁହଁ, ପାଖାପାଖି ବର୍ଷେ ପାଖାପାଖି ମୁଁ ଏଇସବୁର ଆର୍ଟ ସବୁ ଷ୍ଟୋର୍ କରିକିନା ରଖିଛି। ଆଉ ଗୋଟେ ଆପଣମାନେ ଦେଖିପାରୁଥିବେ, ଏଗ୍ ପେଟିର କାର୍ଟୁନକୁ ମୁଁ ୟୁଜ୍ କରିକିନା ଦୁର୍ଗା ମାଙ୍କର ଗୋଟେ ଫଟୋ ଏଥିରେ ଆଡ଼୍ କରିଥିଲି। ଆଉ ଏଇଟା ହେଉଛି 18 ଇଞ୍ଚର MDF board, ଯେଉଁଥିରେ ଲିପନ୍ ଆର୍ଟ ୱିଥ୍ ମିରର ଭାବରେ ଆପଣମାନେ ବି ୟାକୁ ୟୁଜ୍ କରିପାରିବେ। ମିରର ୱାର୍କ ବି ମୁଁ ଏଥିରେ ଆଡ଼୍ କରିଥିଲି, କାହିଁକିନା ୟାକୁ ଗୋଟେ ଅଲଗା ଲୁକ୍ ଦେଉଥିଲା। ଏମିତି ବହୁତ ସାରା ଆର୍ଟ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଆଡ଼୍ କରିଛି। ଗୋଟେ ଭିଡ଼ିଓରେ ତ ସବୁଗୁଡ଼ାକ ପସିବୁଲ୍ ନୁହେଁ କି ମୋର ଏତେ ବର୍ଷର ଆର୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି, ବଟ୍ ପସିବୁଲ୍ ଯେତିକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ମୋର ପୁରୁଣା ଆର୍ଟ ସବୁ। ବଟ୍ ଏବେ ନୂଆ ମୁଁ ଯେତିକି ମଣ୍ଡାଲା ଆର୍ଟ ହଉ, ମହାପ୍ରଭୁ ଜଗନ୍ନାଥଙ୍କର ବନେଇଛି, ସେସବୁ ମୁଁ କିଛି ବି ଏଥିରେ ଆଡ଼୍ କରିନି। ଯଦି ଆପଣମାନଙ୍କୁ ମୋର ଲାଟେଷ୍ଟ ଭିଡ଼ିଓ ଦେଖିବାର ଅଛି, ଲାଟେଷ୍ଟ ଆର୍ଟ ସବୁ ଦେଖିବାର ଅଛି ନୂଆ ଫର୍ମର, ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ତାର ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ କରିବି। ଯଦି ଅର୍ଡ଼ର କରିବା ପାଇଁ ଆପଣମାନେ ଚାହୁଁଥିବେ, ତାହେଲେ ମୋ ଇନଷ୍ଟାଗ୍ରାମ ପେଜ୍ରେ ଯାଇକି DM କରିକି ଆପଣ ପ୍ରାଇସ୍ ଆଉ ସାଇଜ୍ର ଡିଟେଲ୍ସ ଆପଣ ପାଇପାରିବେ। ଆଉ ଏଇଗୁଡ଼ା ଆର୍ଟ ହେଉଛି ରିସେଣ୍ଟର ମୋର ଆର୍ଟ ଫର୍ମ, ଯେଉଁଟାକି ସମ୍ବଲପୁରର ସବୁଠୁ ଫେମସ୍ ପଶାପାଲି ଡିଜାଇନର ରହିବ।
ସରକାର ଆମମାନଙ୍କୁ ସାହାଯ୍ୟ କରିଛନ୍ତି ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ। ଆଉ ସରକାରଙ୍କର ଏଇ ପ୍ରୟାସ ସୁଭଦ୍ରା ଯୋଜନା ପାଇଁ ମୁଁ ତ ବହୁତ ହି ଖୁସି ଅଛି, କାହିଁକି ନା ଏମିତି ନୁହଁ ଯେ ସୁଭଦ୍ରା ଯୋଜନା ଟଙ୍କାରେ ହିଁ ମୁଁ ଖାଲି ମୋ ବିଜନେସ୍ ଷ୍ଟାର୍ଟ କରିଛି। ଆପଣମାନେ ଜାଣିଥିବେ, ମୁଁ ତ ଲ୍ୟାବ୍ରେ ଜବ୍ କରେ, ତ ତାର ବି କିଛି ପଇସା ମୋ ଆର୍ଟ ଆଉ କ୍ରାଫ୍ଟ ଚ୍ୟାନେଲରେ ବି ଲଗେଇଛି। ତ ଆପଣମାନେ ଚାହିଁଲେ ବି ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ଏଇଟା ଗୋଟେ ସବୁଠୁ ବେଷ୍ଟ ମେସେଜ ରହିବ ମୋ ଭିଡ଼ିଓରେ ଆପଣମାନଙ୍କୁ। ସୁଭଦ୍ରା ଯୋଜନା ତ ମୋ ଲାଇଫରେ ଗୋଟେ ବିଗ୍ ଇମ୍ପାକ୍ଟ ଆଣିଦେଇଛି। ମୁଁ ଆଶା କରିବି ଆପଣଙ୍କ ଲାଇଫରେ ବି ମେ ବି ସୁଭଦ୍ରା ଯୋଜନାରେ ଯେଉଁ ଟଙ୍କା ମିଳୁଛି, ଆପଣମାନେ କେଉଁଠି ନା କେଉଁଠି ଭଲ ୱେରେ ୟୁଜ୍ କରନ୍ତୁ। ତ ଆପଣମାନେ ଯେମିତି ଦେଖିପାରୁଥିବେ ମୋ ଭିଡ଼ିଓ, ମୋ ଆର୍ଟ ଆଉ କ୍ରାଫ୍ଟର ଚ୍ୟାନେଲ୍ ତ ଅଲରେଡ଼ି ମୋର ଗୋଟେ ଅଛି, ବଟ୍ ଏଇ ଚ୍ୟାନେଲରେ ମୁଁ ମୋ ଲାଇଫ୍ ଷ୍ଟୋରି ବିଷୟରେ ଆପଣମାନଙ୍କୁ ସେୟାର କରୁଛି। ଆଉ ଏଇ ଭିଡ଼ିଓଟି ଓଡ଼ିଶାର ପ୍ରତ୍ୟେକଟି ସୁଭଦ୍ରାମାନଙ୍କୁ ଆପଣମାନେ ସେୟାର କରନ୍ତୁ। ଆଉ ମୋର ଏଇ ପ୍ରୟାସ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଭିଡ଼ିଓରେ ନିହାତି ଜଣାଇବେ। ଆଉ ଓଡ଼ିଶାର ପ୍ରତ୍ୟେକଟି ସୁଭଦ୍ରା ଯୋଜନାର ଯେଉଁମାନେ ବେନିଫିଟ୍ ପାଉଛନ୍ତି, ସମସ୍ତଙ୍କୁ ଏଇ ଭିଡ଼ିଓ ସେୟାର କରନ୍ତୁ। ଆଉ ମୋର ଏଇ ଛୋଟିଆ ପ୍ରୟାସ ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ କରିବେ। ସୁଭଦ୍ରା ଯୋଜନା ତ ମୋ ଲାଇଫରେ ଗୋଟେ ବିଗ୍ ଇମ୍ପାକ୍ଟ ଆଣିଦେଇଛି ଆପଣମାନଙ୍କୁ, ଯେମିତି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଲି। ଆପଣମାନଙ୍କୁ ମୋର ଏଇ ଛୋଟିଆ ପ୍ରୟାସ କେମିତି ଲାଗିଲା, ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଲି, ତ ଆପଣମାନେ ମୋତେ ନିହାତି କମେଣ୍ଟରେ କହିବେ କେମିତି ଲାଗିଲା। ଆଉ ଏଇ ଭିଡ଼ିଓଟି ଆପଣମାନେ ପ୍ରତ୍ୟେକଟି ସୁଭଦ୍ରା ଯୋଜନାରେ ବେନିଫିଟ୍ ପାଉଥିବା ଝିଅ କି ସ୍ତ୍ରୀ ଲୋକମାନଙ୍କୁ ଆପଣମାନେ ନିହାତି ସେୟାର କରନ୍ତୁ, ଆଉ ତାଙ୍କୁ ଗୋଟେ ଛୋଟିଆ ଇନ୍ସପିରେସନ୍ ଆଉ ମୋଟିଭେସନ୍ ନିହାତି ମିଳିବ ଏଇ ଭିଡ଼ିଓ ଦେଖିଲେ। ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକି ନା ମୁଁ ୟୁଟ୍ୟୁବ୍ ପ୍ଲାଟଫର୍ମରେ ବହୁତ ହି ନୂଆ। ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କଲେ ବହୁତ ହି ବେନିଫିଟ୍ ମିଳିବ। ଆପଣମାନେ ଯେତେରୁ ଅଧିକାରୁ ଅଧିକା ଏଇ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ, ନିହାତି ଆପଣଙ୍କୁ କିଛି ନା କିଛି ଇନ୍ସପିରେସନ୍ ଆଉ ମୋଟିଭେସନ୍ ନିହାତି ମିଳିବ। ତ ମୋ ଚ୍ୟାନେଲ୍ ଭଲ ଲାଗୁଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି, ଆଉ କମେଣ୍ଟ ତ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।